ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପୋଇ ପତ୍ରରେ ବଡ଼ା ବନେଇବା। ଏଠି ମୁଁ ଆମର ଦେଖ ଗଛରେ, ମୁଁ ମୋ ଛାତ ଉପରେ ଗଛ ଲଗେଇଥିଲି, ପୋଇ ଶାଗ ଗଛ। ପତ୍ର କେତେ ସୁନ୍ଦର ଭାବରେ ହେଇଯାଇଛି। ଏଠି ଆମେ ଫ୍ରେଶ୍ ଫ୍ରେଶ୍ ପୋଇ ପତ୍ର ନେଇକି ଆମେ ବଡ଼ା ବନେଇବା। ଆକୁ ଗରମ ଭାତ କିମ୍ବା ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଆପଣ ଖାଇପାରିବେ। ଏଠି ମୁଁ ଗଛରେ ପତ୍ର ସବୁ ତୋଳି ନେଇକି ତାକୁ ଆମେ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ ଗଛରେ ପତ୍ର ନେଇଯାଉଛି, ଫ୍ରେଶ୍ ସାଙ୍ଗେ ସାଙ୍ଗେ ତୋଳିକି ନେବି, ସାଙ୍ଗେ ସାଙ୍ଗେ ବରା ତିଆରି କରିବା, ସାଙ୍ଗେ ସାଙ୍ଗେ ବି ଗରମା ଗରମ ଆମେ ଖାଇ ନେବା। ଦେଖନ୍ତୁ, ମୁଁ ପତ୍ରକୁ ଆଣିକି ଏଠି ମୁଁ ଭଲ ଭାବରେ ତାକୁ ଧୋଇ ନେବି। ଆଗରେ ତାକୁ ଧୋଇକି କାଟିବା। ଧୋଇ ସାରିଲା ପରେ, ପାଣିରେ ଭଲକି ଧୋଇ ସାରିଲା ପରେ ଆମେ ଏଠି ମୁଁ ପତ୍ରକୁ କାଟି ରଖିନେଇଛି ଆଉ ଚାଉଳକୁ ବି ବତୁରେଇକି ରଖିନେଇକି, ଧୋଇକି ବତୁରେଇକି ରଖିଛି। ଏଠି ରସୁଣ ଆଉ ଶୁଖିଲା ଲଙ୍କାକୁ ଆମେ ଗ୍ରାଇଣ୍ଡ କରିଦେବା ଚାଉଳ ସାଙ୍ଗରେ। ତାପରେ 2 ଚାମଚ ବେସନ ଦେଇଦେବା। 2 ଚାମଚ ବେସନ ଦେଇ ସାରିଲା ପରେ ଆମେ ପିଆଜକୁ କାଟିକି ରଖିଥିଲେ, ପିଆଜକୁ ବି ଦେଇଦେବା, ହଳଦୀ ବି ଦେଇଦେବା, ଲୁଣ ଦେଇଦେବା। ଆପଣ ଯଦି ରସୁଣ ଗ୍ରାଇଣ୍ଡ କରିନଥିବେ, ତାହେଲେ ରସୁଣ ଛୋଟ ଛୋଟ କାଟିକି ବି ପିଆଜ ସାଙ୍ଗରେ ଦେଇପାରିବେ। କଞ୍ଚା ଲଙ୍କା ପିଆଜ ସାଙ୍ଗରେ ଏସବୁକୁ ବି ଦେଇପାରିବେ। ତାପରେ ଆମେ ତାକୁ ଭଲସେ ଟିକେ ମିକ୍ସ କରିନେବା। ଆଉ ଗୋଟା ଗୋଟା ଜିରା ବି ଟିକେ ଦେଇଥିବେ। ମୁଁ ଗୋଟା ଜିରା ଗ୍ରାଇଣ୍ଡ କରିଦେଇଥିଲି। ତାକୁ ଭଲସେ ଆମେ ମିକ୍ସ କରିନେବା। ୟାର ବ୍ୟାଟରକୁ ମାନେ ଭଲ ଭାବରେ ତିଆରି କରିଦେବା, ବେଶୀ ପାଣି କରିବାନି। ତାପରେ ଆମେ ପୋଇ ପତ୍ରକୁ ଦେଇଦେବା। ଯେମିତି ଠିକ୍ ଭାବରେ ପତ୍ରଟେ ମାନେ ରହିବ ସେଟ୍ ହେବା ଭଳିଆ, ସେଇ ହିସାବରେ ଆମେ ବେସନ ଆଉ ଚାଉଳ ଗୁଣ୍ଡକୁ ଦେଇକି ମିକ୍ସ କରିକି ରଖିନେବା। ୟାକୁ ଭଲସେ ଫେଣ୍ଟି ଦେବା ଭଲକି। ଦେଖନ୍ତୁ, ଏମିତି ଭାବରେ ଫେଣ୍ଟିକି ତାକୁ ରେଡ଼ି କରିକି ରଖିନେବେ। ତାପରେ ବରା ପକାଇବେ। ଏଠି ଆମର ତାୱା ଗରମ ହେଇଗଲାଣି। ନନଷ୍ଟିକ୍ରେ ବସେଇବେ, ଅଳ୍ପ ଲାଲ ଲାଲ ଦେଖାଯିବ, ମାନେ ସୁନ୍ଦର ଲାଗିବ। ଆଉ ଏଠି ତେଲ ଦେଇକି ଆମେ ଚାମଚରେ ହେଉ କିମ୍ବା ହାତରେ ହେଉ ତାକୁ ବରା ସାଇଜ୍ ଭାବରେ ପକାଇ ନେବେ ଚାରି ପାଖରେ। ତାପରେ ହେଇସାରିଲା ପରେ ଆମେ ତାକୁ ନଉଟେଇ ନେବା। ଯଦି ଠିକ୍ସେ ହେଇନଥିବ, ସେ ଲାଗିଯିବ ଖୁସୁଣିରେ, ଚଟୁରେ, ଖୁସୁଣିରେ। ତାକୁ ଭଲସେ ହେଇଗଲା ପରେ ଆମେ ନଉଟେଇ ନେବା। ଲାଲି ପଡ଼ି ଆସିଲାଣି, ଗୋଟେ ପାଖ ଲାଲି ପଡ଼ିଗଲାଣି। ତାକୁ ସବୁ ଗୁଡ଼ାକୁ ଠିକ୍ ଭାବରେ ନଉଟେଇ ଦେବା। ଦେଖନ୍ତୁ, ମଝି ପାଖ ହେଇଯାଇଛି, ସାଇଡ଼୍ ଗୁଡ଼ା ହେଇନି। ଆଉ ଟିକେ ଟିକେ ଲାଲ ପଡ଼ିଲେ ଆମେ ତାକୁ ନଉଟେଇ ନେବା। ଯେ ପାଖଟା ହେଇଯାଇଛି, ଆମେ ତାକୁ ନଉଟେଇ ନେବା। ଦେଖନ୍ତୁ, ମାନେ ବହୁତ ସୁନ୍ଦର ଭାବରେ ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଛି। ଆଉ ଗୋଟେ ପାଖକୁ ବି ଆମେ ଦେଇଦେଲା, ସେ ବି ହେଇଯିବ। ଭଲସେ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ମାନେ ସବୁ ଗୁଡ଼ା ଠିକ୍ସେ ହେଇଗଲାଣି, ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଛି। ତାକୁ ହେଇସାରିଲା ପରେ ଆମେ ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଗରମା ଗରମ କାଢ଼ିବେ, ଖାଇବେ। ଥଣ୍ଡା ହେଲେ ଏତେ ଟେଷ୍ଟ, ଯେମିତି ଗରମରେ ଗରମ ଗରମ ଖାଇଲେ ଯେମିତି ଟେଷ୍ଟ, ଥଣ୍ଡା ହେଇଗଲେ ସେତେଟା ଲାଗିବନି। କିନ୍ତୁ ଆକୁ ତିଆରି କରିସାରିଲା ପରେ ଗରମା ଗରମ ନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। କେହି ଜାଣି ବି ପାରିବେନି ଇଏ ପୋଇ ପତ୍ରର ବରା ବୋଲି, କେହି ବି ଜାଣିପାରିବେନି। ମୁଁ ବନେଇଥିଲି, କିନ୍ତୁ ସମସ୍ତେ ଖାଇଲେ, କେହି ବି ଜାଣିପାରିଲେନି ଏ ପୋଇ ଶାଗର ବରା ବୋଲି। ଆଉ ବହୁତ ଟେଷ୍ଟି, ବହୁତ ଭଲ ହେଇଥିଲା। ଆପଣ ଥରେ ନିଶ୍ଚିତ ବନେଇକି ଟ୍ରାଏ କରିବେ ଆଉ ବହୁତ ଭଲ ଲାଗିଲା ବହୁତ। ଆପଣ ପୋଇ ପତ୍ରକୁ ବଡ଼ା ବନେଇକି ଖାଇବେ, ଜମା ବି ଜାଣିହେବନି ଇଏ ପୋଇ ଶାଗର ବରା ବୋଲି। ଦେଖନ୍ତୁ, ଆଜିର ପୋଇ ପତ୍ର ବରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ବହୁତ ଭଲ ଲାଗିବ, ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଯଦି ଭଲ ଲାଗିଥିବ ତ ତାହେଲେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।